ସମୁଦ୍ରରୁ ମୁକ୍ତା ମିଳୁଥିବା କଥା ଆପଣ ଶୁଣିଥିବେ। ଏବେ କିନ୍ତୁ ସମୁଦ୍ର ନୁହେଁ, ବରଂ ପୋଖରୀରେ ମିଳୁଛି ମୁକ୍ତା। ଏ କଥାଟି ଶୁଣିବାକୁ ଅଡୁଆ ଲାଗୁଥିବ ସତ, କିନ୍ତୁ ଏହାକୁ ସତ ପ୍ରମାଣିତ କରିଛନ୍ତି ସମ୍ବଲପୁରର ଯୁବଚାଷୀ ଦିବ୍ୟରାଜ। ପୂର୍ବରୁ କଳା ଧାନ ଓ କଳା ହଳଦୀ ଚାଷ କରି ଚର୍ଚ୍ଚାକୁ ଆସିଥିବା ଦିବ୍ୟରାଜ ଏବେ ଶାମୁକା ଚାଷ କରି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଉତ୍ତମ ଜ୍ଞାନକୌଶଳ ମାଧ୍ୟମରେ ନିଜ ଫାର୍ମ ହାଉସରେ ସିମେଣ୍ଟ କୁଣ୍ଡ ଓ ପୋଖରୀର ମଧୁର ଜଳରେ ଶାମୁକା ରଖି କୃତ୍ରିମ ଉପାୟରେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ।
ପ୍ରାକୃତିକ ଉପାୟରେ ସମୁଦ୍ରରେ ଦେଖିବାକୁ ମିଳୁଥିଲା। ଆଉ ସମୟକ୍ରମେ ଏବେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲା ପରେ ଆର୍ଟିଫିସିଆଲ ପ୍ରୋସେସ୍ରେ ତାକୁ ଚାଷ କରାହେଉଛି। ଆଉ ଏବେ ଆମର ସିଫା ଭୁବନେଶ୍ୱର ତାର ତାଲିମ ବ୍ୟବସ୍ଥା କରିଛି ଓ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରୁଛୁ ତମେ ଆକ୍ଚୁଆଲି ଚାଷୀମାନେ ଯେଉଁମାନେ ଆଗ୍ରହୀ ରହୁଛନ୍ତି ତାଙ୍କୁ ତାଲିମ ଦେବା ପାଇଁକି। ଶାମୁକାଟା ଆକ୍ଚୁଆଲି କ'ଣ ହେଉଛି ନା, ମାନେ ଆମର ଦୁଇ ପ୍ରକାର ଶାମୁକା। ଗୋଟେ ହେଲା ଯେଉଁଟାକି ଆମର ମିଠା ପାଣି ମଧୁର ଜଳ ଶାମୁକା, ଆଉ ଗୋଟେ ହେଲା ତାମାନେ ଆକ୍ଚୁଆଲି ଆମର ଲୁଣି ପାଣି, ଯେଉଁଟାକି ମେରାଇନ୍ ୱାଟର ରେ ଯେଉଁଟା ଇଏ କରୁଛି, ସାଲାଇନ୍ ୱାଟର, ସେଇ ଶାମୁକା। ତ ବେସିକାଲି ଆମର ଯେଉଁ ଚାଷ ହେଉଛି, ତାମାନେ ଏବେ ମଧୁର ଜଳ ଶାମୁକା ହିଁ ଚାଷ କରାହେଉଛି।
ଭୁବନେଶ୍ୱରରେ ସିଫା ତାଲିମ କେନ୍ଦ୍ରରୁ ତାଲିମ ନେଇ ଗତ 2 ମାସ ତଳେ 10 ଡେସିମିଲ ଜାଗାରେ ଏହି ଚାଷ ଆରମ୍ଭ କରିଥିଲେ ଦିବ୍ୟରାଜ। ଏଥିପାଇଁ ତାଙ୍କୁ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ପାଖାପାଖି ଏକ ବର୍ଷ ପରେ ଶାମୁକାରୁ ମୋତି ଉତ୍ପାଦନ କରି ଲାଭବାନ ହେବାକୁ ଲକ୍ଷ୍ୟ ରଖିଛନ୍ତି ଦିବ୍ୟରାଜ। ଏହି ଚାଷ ପାଇଁ ଯୁବଚାଷୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୋତ୍ସାହନ ଦିଆଯାଉ ବୋଲି ଦାବି ହୋଇଛି।
ଉଚ୍ଚଶିକ୍ଷିତ ଚାଷୀ ଆମର ଅଛନ୍ ଦିବ୍ୟରାଜ ବରିହା, ଯିଏକି ସମୁଦ୍ରରେ ଯେନ୍ ପ୍ରାକୃତିକ ଉପାୟରେ ଉତ୍ପାଦନ ହେଉଥିବା ମୁକ୍ତା ଚାଷକୁ ଆମର ସମ୍ବଲପୁରରେ ସେ ମଧୁର ଜଳରେ ତିଆରି କରୁଛନ୍ ମୁକ୍ତା। ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ତ ଏଇଟାକେ ପ୍ରତି ସରକାର, ଉଭୟ ସରକାର, କେନ୍ଦ୍ର ହଉ ରାଜ୍ୟ ହଉ, ତାଙ୍କୁ ପ୍ରୋତ୍ସାହନ ଯୋଗାଇବାର ଆବଶ୍ୟକତା ରହିଛି।
ସେମିତି ଏଇ ଯେଉଁ ପର୍ଲ କି ମୋତି ଯେଉଁ ହେଉଛି, ସେଇଟା ନର୍ମାଲି ସମୁଦ୍ର ଅଞ୍ଚଳରେ ହେଇଥାଏ। ଆଉ ସେଇଟାକୁ ଯଦି ବୈଷୟିକ ଜ୍ଞାନକୌଶଳ କରିକି ଆରମ୍ଭ କରିଛନ୍ତି, ସେଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏମାନଙ୍କ ପରି ଯେଉଁମାନେ କରୁଛନ୍ତି, ନୂତନତ୍ୱ କିଛି କରୁଛନ୍ତି, ତାଙ୍କଠାରୁ ଅନ୍ୟମାନେ ଶିଖିବା କଥା। ତା ସହିତ ସରକାରୀ ପ୍ରୋତ୍ସାହନ ମଧ୍ୟ ଦେବା କଥା। ଆଉ ସରକାର ମଧ୍ୟ ଅନ୍ୟ SHG ଜରିଆରେ ହେଉ, ଓରମାସ ଜରିଆରେ ହେଉ, ସେଗୁଡ଼ାକ ଯେମିତି ବେଶୀ ସଂଖ୍ୟାରେ ହେଇପାରିବ ତା ପ୍ରତି ଗୁରୁତ୍ୱ ଦେବା କଥା।
ମୋତି ଚାଷକୁ ନେଇ ଏବେ ପ୍ରଶଂସା ସାଉଁଟିଛନ୍ତି ଦିବ୍ୟରାଜ। ରୋଜଗାରର ଏହି ନିଆରା ଉଦ୍ୟମ ନିଶ୍ଚିତ ରୂପେ ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିବ। ସମ୍ବଲପୁରରୁ ବାସା ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।